ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ଲଜ୍ଜାଜନକ ପରାଜୟ। ପରାଜୟ ପରେ ଉତ୍ତର ରଖିଲେ ସୂର୍ଯ୍ୟକୁମାର। ଭବିଷ୍ୟତରେ ଏଭଳି ପରିସ୍ଥିତିକୁ ଆମେ ସାମ୍ନା କରିପାରିବୁ। ଏହା ଆମ ପାଇଁ ଏକ ଶିକ୍ଷା ଥିଲା। 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ହାରିବା ପରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ହାରିବା ପଛର କାରଣ କହିଲେ। ସେ ପ୍ରେସ୍ କନଫରେନ୍ସ ଜରିଆରେ କହିଛନ୍ତି କି ମ୍ୟାଚ୍ ହାରିବାର ମୁଖ୍ୟ କାରଣ ହେଉଛି ଉଦା ବଲ୍। ଆମେ ମ୍ୟାଚ୍ ଜିତିବାର ଲକ୍ଷ୍ୟ ସ୍ଥିର କରିଦେଇଥିଲୁ, କିନ୍ତୁ ଉଦା ବଲ୍ କାରଣରୁ ବୋଲିଂ ବିଭାଗ ଫେଲ୍ ମାରିଥିଲା। ଉଦା ବଲ୍ ସହିତ ମ୍ୟାଚ୍ ଜିତିବା ମଧ୍ୟ କଷ୍ଟସାଧ୍ୟ ଥିଲା, କିନ୍ତୁ ଭବିଷ୍ୟତରେ ଆମେ ସମାନ ପରିସ୍ଥିତିର ସାମ୍ନା କରିପାରିବୁ ଏବଂ ଏହା ଆମ ପାଇଁ ଏକ ଭଲ ଶିକ୍ଷା ଥିଲା। ତେବେ ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଏବଂ ରିଙ୍କୁ ସିଂ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍ ଶୂନ୍ୟରେ ଆଉଟ୍ ହୋଇ ମ୍ୟାଚ୍କୁ ଫିକା କରାଇ ଦେଇଥିଲେ। ତଥାପି ରିଙ୍କୁ ସିଂ ଶେଷ ପର୍ଯ୍ୟନ୍ତ ଅପରାଜୟ ରହି 19 ଓଭର 3ଟି ବଲ୍ରେ 180 ରନ୍ ସ୍କୋର କରିନେଇଥିଲେ ଏବଂ ବର୍ଷା କାରଣରୁ ଏହିଠାରେ ମ୍ୟାଚ୍ ସ୍ଥଗିତ ରହିଥିଲା। ଫଳରେ ଡିଏଲ୍ ମେଥଡରେ ଦକ୍ଷିଣ ଆଫ୍ରିକାକୁ 15 ଓଭରରେ 152 ରନ୍ର ଆବଶ୍ୟକ ଥିଲା। ଆଉ 152 ରନ୍ର ଟାର୍ଗେଟ ନେଇ ପଡ଼ିଆକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକା 5 ୱିକେଟ୍ ହରାଇ 13 ଓଭର 5ଟି ବଲ୍ରେ ମ୍ୟାଚ୍ ଜିତି ନେଇଥିଲା।